Hello friends, welcome to my new vlog. ତ ଆଜି ମୁଁ ଏକା ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋ ସାଥିରେ ଆଜି ମଇନା ନାହିଁ। ତ ମଇନା ପଳେଇଛି ତାଙ୍କ ବାପ ଘରକୁ, ସେ ପୁଣି ରାଗିକି। ସେମିତି କିଛି ଆମ ଭିତରେ ଭୁଲ ବୁଝାମଣା ହେଇଯାଇଥିଲା, ଯାହାକି ସେ ଭୁଲ ବୁଝାମଣାରେ ଧୀରେ ଧୀରେ ଆମର ଝଗଡ଼ା ସୃଷ୍ଟି ହେଇଗଲା ଟିକେ ଟିକେ, ହାଲକା ହାଲକା। ମଇନାର ଗୋଟେ ୱିକ୍ ପଏଣ୍ଟ କ'ଣ ନା ତାଙ୍କର ସଡ଼ନଲି ରାଗଟା ବେଶୀ ଅଧିକା, ମାନେ କୌଣସି କଥା ବୁଝିବା ଆଗରୁ ମାନେ ସଡ଼ନଲି ଯେକୌଣସି କଥା ମାନେ ରାଗଟା ଟିକେ ବହୁତ। ତ ସେଇଥିପାଇଁ ମୁଁ ସେଇ ନେଇକି ଟିକେ ବୁଝେଇଲି, ବୁଝିବାରୁ ଏତେଟା ବୁଝି ପାରିଲେନି, କାହିଁକିନା କଥା ଟିକେ ଆମର ସିଏ ଯେତିକି କଥା କହିଲା, ମୁଁ ବି ସେତିକି କଥା କହିଲି। ତ ସେମିତି ହିସାବରେ ଟିକେ ଟିକେ କଥା ଆମର ଝଗଡ଼ା ଟିକେ ବଢ଼ିଗଲା। ତ ସେଇଥିପାଇଁ ସେ ରାଗରେ ପଳେଇଲେ ତାଙ୍କ ବାପ ଘରୁ। ବହୁତ ଆମେ ଦୁଇ ଜଣ ମିଶିକି ବହୁତ ମକର ସଂକ୍ରାନ୍ତିରେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇଥିଲୁ, ଯାହାକି ନେଇ ଆସିଥାନ୍ତୁ। ତ କାହିଁକିନା ଆମେ ଭଲ ଭଲ ଭିଡ଼ିଓ ବି ସୁଟ୍ କରିଥିଲୁ, ମାନେ ଦୁଇ ଜଣ ହେଇକି ମକର ସଂକ୍ରାନ୍ତିରେ। ଆମର ମକର ସଂକ୍ରାନ୍ତିରେ ଆମର ପରମ୍ପରା ଆଉ ଆମର କଲଚର୍ କେମିତି, ଆଉ ଆମେ ଚାହିଁଥିଲୁ କି ଭିଡ଼ିଓ ଆଣିବା ପାଇଁ। ଆଜି ହେଇଗଲା ସଣ୍ଡେ, ତ ମୁଁ ଭାବିଲି ସଣ୍ଡେର ୟାର ଉତ୍ତର ନିହାତି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ବୁଝିବାକୁ ଚେଷ୍ଟା କରିଥିଲି କି ତୁମେ ଗୋଟେ ଘରର ବୋହୂ, ତ ଏତେ ରାଗଟା ଠିକ୍ ନୁହଁ। ତ ଏଇ ନେଇକି ମୁଁ ବି ବୁଝେଇଥିଲି, ବୁଝିଥାନ୍ତା ତାହେଲେ ଘର ଛାଡ଼ିକି ଯାଇନଥାନ୍ତା। ତମେ ଯଦି ଏତେ ରାଗିବ, ତାହେଲେ ଆମେ ପୁଅ ପିଲା ହେଇକି ଆମେ କେତେ ରାଗିବୁ? ସେଇ ରାଗରେ ସେ ମାନେ ବ୍ୟାଗ୍ ପତ୍ର ଧରିକି ସିଧା ମାନେ ଶାଢ଼ୀ ବି ଚେଞ୍ଜ କଲେନି ଯେ ଭଲ ଶାଢ଼ୀ ଗୋଟେ ପିନ୍ଧିବା ନା, ଯେଉଁ ମାନେ ଶାଢ଼ୀରେ ମାନେ ଗାଧେଇ ପାଧେଇକି ଯେଉଁ ପୂଜା କରିଥିଲେ, ସେଇ ଶାଢ଼ୀରେ ହିଁ ସିଧା ବାପ ଘରକୁ ପଳେଇଲେ। ତ ଦେଖାଯାଉ କ'ଣ ରିଆକ୍ସନ୍ ଆସୁଛି ତାଙ୍କ ବାପ ଘର ପଟୁ, ଯେ ମୋ ଝିଅ କେମିତି କରି ପଠେଇଦେଲ, ସେମିତି ଭାରି କିଛି ନାହିଁ, ସେମିତି ପଳେଇ ଆସିଛି। ତ ମୁଁ ତ ଲାଗୁଛି ସେଇଆ କିଛି ରିପ୍ଲାଏ ଆସିବ। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଭାବୁଛି କି ନିଜର ଭୁଲ ବୁଝିପାରିଲେ ନିହାତି ସେ ମାନେ ଘରକୁ ପଳେଇ ଆସିବ। ତ ଘରକୁ ପଳେଇ ଆସିଲେ ନିହାତି ଆପଣ ଭିଡ଼ିଓରେ ଦେଖିପାରିବେ ଆଉ ତାଙ୍କ ଭଏସ୍ ବି ଶୁଣିପାରିବେ, କାହିଁକିନା ବହୁତ ଭିଡ଼ିଓ ଆମର ମାନେ ଷ୍ଟକ୍ ହେଇକି ପଡ଼ିଛି, କାହିଁକିନା ଭଏସ୍ ନା ଦେଇ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନି। ତ ଦେଖାଯାଉ କ'ଣ ହେଉଛି। ତ ମୋର ଜାଣିବା ହିସାବରେ ପରିବାର ଭରଣ ପୋଷଣ କରିବା ଗୋଟେ ଦାୟିତ୍ୱ କାହାର? ଗୋଟେ ସ୍ତ୍ରୀ ଲୋକର। ମାନେ ସକାଳୁ ଉଠି ସକାଳୁ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କ'ଣ ଖାଇବେ ନ ଖାଇବେ, କ'ଣ ହେବ ନ ହେବ, ଘର କାମ ଯେତିକି ସବୁ ସ୍ତ୍ରୀ ଲୋକମାନଙ୍କର। ତ ସ୍ତ୍ରୀ ଲୋକ ଯଦି ଗୋଟେ ଏତେ ରାଗିବ, ତ ସେଇଟା ଠିକ୍ ନୁହଁ ମୋ ହିସାବରେ। ତ ଆପଣଙ୍କ ମତ ନିହାତି ଜଣାଇବେ। ତ ମୁଁ ସେଇ ନେଇକି ମୁଁ ମନିଆକୁ ବୁଝିବା ପାଇଁ ଚେଷ୍ଟା ବି କରିଥିଲି, କାହିଁକିନା ଗୋଟେ ବୋହୂ ହେଇକି ଏତେ ରାଗିବାଟା ଠିକ୍ ନୁହଁ। ତ ତାଙ୍କ ରାଗ ଟିକେ ବହୁତ ଜଲ୍ଦି ମାନେ କ୍ରିଏଟ୍ ହେଇଯାଏ। ତ ସଡ଼ନଲି ରାଗିବେ, ପୁଣି କିଛି ଟାଇମ୍ ପରେ ପୁଣି ଥଣ୍ଡା ହେଲେ ପୁଣି ବୁଝିପାରିବେ। ତ ଦେଖାଯାଉ ବାପ ଘର ଯାଇଛନ୍ତି, ତ କେବେ ବୁଝିକି ଫେରୁଛନ୍ତି ଦେଖାଯିବ। ତ ଯେଉଁ ପରିସ୍ଥିତିରେ ଯାଇଛନ୍ତି, ମୋତେ ଲାଗୁଛି ଶ୍ୱଶୁର ଘରୁ ପଟେ ମୋତେ ନିହାତି କିଛି ଗୋଟେ ଗଲତ ମାନେ ଇଫେକ୍ଟ ଆସିବ, କିଛି ଖରାପ କମେଣ୍ଟ ବି ମୋତେ ଆସିବ, କାହିଁକିନା ଶ୍ୱଶୁର ଘର ପଟୁ ଆଉ ସାଙ୍ଗରେ ଝିଅମାନଙ୍କୁ ବି ନେଇଯାଇଛନ୍ତି। ତ ସେଥିପାଇଁ ମୋତେ ଟିକେ ଏକା ଏକା ଫିଲ୍ ହେଉଛି, ଘରେ ବି ରହିବା ପାଇଁ ମନ ହେଉନି। ସେଥିପାଇଁ ମୁଁ ପଳେଇ ଆସିଲି ନଈକୂଳ ଆଡ଼େ। ଦେଖିଥିବେ ମୋ ପଛରେ ନଈକୂଳ। ତ ଆପଣଙ୍କ ରାୟ ନିହାତି କମେଣ୍ଟରେ ଜଣାଇବେ କି ଭୁଲ କାହାର। ତ ମୁଁ ଚେଷ୍ଟା କରିବି କି ଆମର ପୁଣି ହସ ଖୁସି ସଂସାର ଯେମିତି ଥିଲା ପୁଣି ସେମିତି ହେଇଯାଉ। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ଯଦି ସପୋର୍ଟ ଆଉ ଭଲ ପାଇବା ଥିବ, ତ ଆମକୁ ଆଗକୁ ବଢ଼ିବା ପାଇଁ କିଛି ସାହସ ବି ମିଳିବ, ଆପଣଙ୍କର କମେଣ୍ଟ ବି ମିଳିବ। ତ ଦେଖାଯାଉ କେବେ ମଇନା ଫେରିକି ଆସୁଛନ୍ତି ତାଙ୍କ ବାପ ଘରୁ, ଆଉ ସେପଟୁ ତାଙ୍କ ବାପ ଘରୁ କ'ଣ କମେଣ୍ଟ ଆସୁଛି ମୋ ପାଇଁ। ଆଉ ଘରେ ବି ଏବେ ଝିଅ ହେରିକା କେହି ନାହାନ୍ତି। ତ ମା କହୁଥିଲା କି ଏକା ଏକା ଲାଗୁଛି ଏବେ, ଆଉ ଟିକେ ଫୋନ୍ କର, କେବେ ଆସିବ ନ ଆସିବ। ତ ମୁଁ ମାଆଙ୍କୁ କହିଲି ନା, ସେମାନେ ଯେଉଁ ମଇନା ଯେଉଁ ରାଗରେ ଯାଇଛି, ସେ ରାଗରେ ବୁଝିପାରିଲେ, ହୁଏତ ବୁଝିପାରିଲେ ଆସିବ ଏକା ଫେରିକି, ମୁଁ ଫୋନ୍ ମାରିବିନି। ତ ମା ସେଇ କଥା କହୁଥିଲା କି ଫୋନ୍ ମାର ଆଉ କଥା ହେବି ଛୁଆ ଗୁଡ଼ା ସାଥିରେ, ଛୁଆ ଗୁଡ଼ା ଘରେ ନାହାନ୍ତି, ଭଲ ଲାଗୁନି। ତ ଦେଖାଯାଉ ମଇନା କେବେ ଫେରୁଛନ୍ତି।